6 ମାସ ହେଲା ଚଲେଇଛ କମ୍ପାନୀ। ମଟର, ଏଇଟା ମଟର ପାଣି ଶୁଖିବ ତମର। ତମେ ଲୁଜ୍ କରୁଛ, ତମେ ଲସ୍ କରୁଛ, ତମ କମ୍ପାନୀ ଲସ୍ କରିବ।
କଟିଂ କରିଦେବ ମାନେ ପାଣି ପଳେଇବ ସେ ପାଖରେ ଟାଉନ୍।
ହଁ, ତମେ ଆସ୍ତେ ଆସ୍ତେ ଛାଡ଼ିଦିଅ ପାଣିଟାକୁ। ଡିସେମ୍ବର ମାସ ଭିତରେ କାମ ସରିବ। ବର୍ଷା ହେଇଯିବା ଯୋଗୁଁ ପାଣି ଭର୍ତ୍ତି ହେଲା, ଯେଉଁଟା ପଙ୍କ ଉଦ୍ଧାର ହେଇପାରୁନି। ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡରେ ଆମେ ତାକୁ ପାଣିଟାକୁ ଟନେଲ କରିକି ଛାଡ଼ିବା ପାଇଁ ନିଷ୍ପତ୍ତି ହେଲା। ସେଇଟା ଇମିଡ଼ିଏଟଲି କାମ ଆରମ୍ଭ ହେବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଚାଲିଛି, ଜୋରଦାର ଚାଲିଛି। ବାଉଣ୍ଡ୍ରି ୱାଲ୍ଟାକୁ ବନ୍ଦ କରିକି ଆମେ ପଙ୍କ ଉଦ୍ଧାର କାର୍ଯ୍ୟଟାକୁ ଆରମ୍ଭ କରିବୁ।
ଦେଖନ୍ତୁ, NBCC ଯେହେତୁ ସେ କାମ କରୁଛି, ତାଙ୍କୁ ଆମେ ବାରମ୍ବାର ତାଙ୍କୁ କହିଛୁ କି ଏ କାମକୁ ଶୀଘ୍ର ଶୀଘ୍ର ସାରନ୍ତୁ, ଯେହେତୁ ଏଇଟା ଗୋଟେ ପାଇଲଟ୍ ପ୍ରୋଜେକ୍ଟ ଅଛି ଗଭର୍ଣ୍ଣମେଣ୍ଟର ଏବଂ ଆମର ଜୟପୁରର ଯେଉଁ ସେ ଏରିଆରେ ଲୋକମାନେ ବହୁତ ଉପକୃତ ହେବେ ସେ ପ୍ରୋଜେକ୍ଟ ଦ୍ୱାରା। ତ ଭଲ ପ୍ରୋଜେକ୍ଟ ଅଛି, ସେଥିପାଇଁ NBCC ବାଲାଙ୍କୁ ରିକ୍ୱେଷ୍ଟ କରାଗଲା କି ତୁମେ ଇମିଡ଼ିଏଟଲି ତାକୁ ଟେକଅପ୍ କର ଆଉ ଏକ୍ସପିଡାଇଟ୍ କର କାମ। ପାଣି ନିଷ୍କାସନ କାମ ଚାଲୁଥିଲା, ବଟ୍ ପ୍ରୋବ୍ଲେମ୍ ହେଉଛି କି ସେଠି ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଯେଉଁଠିକି ଆପଣ ମଲ୍ଟିପୁଲ୍ ଏରିଆରୁ ଆମର ଯେଉଁ ପାଣି ଡିୱାଟରିଂ କାମ ଯେଉଁ ଜେନେରେଟର ଲଗେଇକି କରାଯାଉଛି, ସେଇଟା ଆମେ ମାତ୍ର ଦୁଇଟା ଜାଗାରୁ ହିଁ କରିପାରୁଥିଲୁ, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ଆମେ ରିସେଣ୍ଟଲି ଏଭିକ୍ସନ୍ କରିଥିଲୁ। ଏଭିକ୍ସନ୍ କରିବା ଦ୍ୱାରା ପୁରା ଏରିଆଟା ଏବେ ଖାଲି ହେଇଛି, ବାଉଣ୍ଡ୍ରି ୱାଲ୍ କାମ ବି ହେଉଛି। ତ ଆଜି ଯେଉଁ ମାନ୍ୟବର ବିଧାୟକ ଭିଜିଟ୍ କରିଥିଲେ, ସେ କହୁଥିଲେ କି ଆମର ଯେଉଁ ଜଳ ନିଷ୍କାସନ କରାଯାଉଛି ବର୍ଷା ଦିନ ପୂର୍ବରୁ, ତାକୁ ଧ୍ୟାନ ଦିଅନ୍ତୁ। ଏବେ ଯେହେତୁ ଏବେ ରିସେଣ୍ଟଲି ଯେଉଁ 2-4 ଦିନ ବର୍ଷା ହେଲା, ତାର ଉପରେ ଗୋଟେ ଫୁଟ ପାଣି ପୁଣି ବଢ଼ିଯାଇଛି। ଆଉ ସେଇ ହିସାବରେ ଦେଖିକି କହିଲେ କି ଇମିଡ଼ିଏଟଲି NBCC ଟିମ୍କୁ ସେ ଅର୍ଡ଼ର ଦେଲେ କି ଟାଇମଲି କମ୍ପ୍ଲିଟ୍ କରନ୍ତୁ ଏବଂ ଯାହା ବି ମେନ୍ ପ୍ରାୟୋରିଟି ଆପଣଙ୍କର ଯେଉଁ ପାଣି ନିଷ୍କାସନ, ତାପରେ ଫେରି ଫେରି ଡେଭଲପମେଣ୍ଟ ୱାର୍କ କରିବେ। ତ ସେଇ ହିସାବରେ NBCC ଆମକୁ ପ୍ରତିଶ୍ରୁତି ଦେଇଛି କି ପୁରା ଟୋଟାଲ କାମଟା ଡିସେମ୍ବର ପୂର୍ବରୁ ସରିଯିବ। ନିଷ୍କାସନ ଆକ୍ଚୁଆଲି ସେ ମଟର ଲଗେଇକି ହିଁ ବାହାର କରିପାରିବେ। ତ ସେଇଟା ଆମର ଯେମିତି କହୁଥିଲି କି ତିନିଟା ଚାରିଟା ଜାଗାରୁ ଯଦି ଡ୍ରେନ୍ ରେ ଆମେ ଡାଇଭରସନ୍ କରିପାରିବା, ତାହେଲେ ହେଇପାରିବ। 3 ମନ୍ଥସ୍ ହେଲାଣି କାମ ଷ୍ଟାର୍ଟ ହେଇକି, 3 ମନ୍ଥସରୁ ସେମାନେ କରୁଛନ୍ତି। 4 ଫୁଟରୁ 5 ଫୁଟ ଖଣ୍ଡେ ପାଣି ଆମର ଅଲରେଡ଼ି ନିଷ୍କାସନ ହେଇଛି, ଆଉ 2 ଫୁଟ ଅଛି। ସେ 2 ଫୁଟକୁ ହିଁ କେତେ ଶୀଘ୍ର ସେମାନେ କରିପାରିବେ, ସେ ଉପରେ ଆମେ ଆଲୋଚନା କରାଯାଇଥିଲା। ତାପରେ ଗୋଟେ ବାର୍ଡ଼ ଆଇଲ୍ୟାଣ୍ଡ ବି ସେ ମଝିରେ ହେବ। ପାଣି ନିଷ୍କାସନ ହେଲେ ହିଁ ବର୍ଷା ଦିନ ଆମେ ସେ କାମ କରିପାରିବା, ସେ ଉପରେ ଆଜି ଆଲୋଚନା ହେଇଥିଲା। ଆଶା କରୁଛୁ କି ଟାଇମଲି NBCC ଏଇ ୱାର୍କଟା ସାରିଦେବ। ନା, ସେଇ ବିଷୟରେ ବି ସେୟା ହିଁ କହୁଛି କି ସେମାନଙ୍କୁ ଯାହା ବି ଆଜି ଡିସ୍କସନ୍ ହେଲା, NBCCକୁ କେମିତି ମାନେ ସେମାନଙ୍କର ଯେଉଁ ଡ୍ରେନେଜ୍ ଡାଇଭରସନ୍ ଅଛି, ସେ କହୁଛନ୍ତି କି ଆମର ଯେଉଁ ଡ୍ରିଲିଂ କରିକି ଗୋଟେ ଜାଗାରେ ବି ଆମେ କରିବା। ତ ସେଇଟା ଟେକ୍ନିକାଲ ପାର୍ଟ ଅଛି ତାର, ଯେଉଁଟାକି NBCC well aware ଅଛି। ତା ଉପରେ ତାଙ୍କୁ ଯେଉଁ ଡାଇରେକ୍ସନ୍ ଦିଆହେଇଛି, ସେଇ ହିସାବରେ ସେମାନେ କରିବେ। ଆମେ ପାଣିକୁ ବହୁତ ମାନେ ସ୍ପିଡ଼ରେ ଆମେ ଛାଡ଼ୁନଥିଲୁ, ତାର କ୍ୟାପାସିଟି ଆମେ କମ୍ ରଖିଥିଲୁ। ତ ମାର୍କେଟ ଏରିଆରେ ପାଣି ପଶିଯାଉଛି, ବର୍ଷା ହେଉଛି ବୋଲି ଟିକେ ସ୍ଲୋରେ କରୁଥିଲୁ। ବଟ୍ ଏବେ ଯେହେତୁ ପୁଣି ମେ ମାସଟା ଆମ ହାତରେ ଅଛି, ଜୁନ୍ 15 ଯାଏଁ, ଏଇ ଯେଉଁ ଅନସିଜନାଲ୍ ରେନ୍ ଛାଡ଼ିକି ବି ଯଦି ଆମ ଖରା ଦିନ ଆସୁଛି, ମାର୍କେଟର ବି ଆମେ କ୍ଲିନ୍ କରିଦେବୁ ଆମର ସାନିଟେସନ୍ ୱାର୍କର୍ସ ଲଗେଇକି, ଯେତିକି ହେଇପାରୁଛି ଆମେ କରିବୁ।